ଆଚ୍ଛା, ତପସ୍ୱିନୀଙ୍କର କେସ୍ କ'ଣ ଥିଲା? ସେ କ'ଣ ବଲିଉଡ଼ ସେଲିବ୍ରିଟି? ଆଉ ତାହେଲେ ଆମର ଯେଉଁ ଦୀପିକା କେସ୍, ସେ କ'ଣ ବଲିଉଡ଼ ସେଲିବ୍ରିଟି? ଏଇଟା ସବୁଠି ଚାଲିଛି ଏ ଜିନିଷଟା, ଆଉ ଯେଉଁଟାକି ଆଫେକ୍ଟ କରୁଛି ସମାଜ ପ୍ରତି। ଦେଖନ୍ତୁ, ଆମେ ବି ଗୋଟେ ଗୋଟେ ଝିଅ, ଆମେ ବି ମାନେ ଯେତେବେଳେ କୌଣସି ପୁଅ ପାଖକୁ ଗଲାବେଳକୁ 10 ଥର ଭାବୁଛୁ। ସିଏ ତ ଫାର୍ଷ୍ଟ କହିଥିଲେ କି ବାହା ନ ହୁଅ ପଛେ, କିନ୍ତୁ ବାହାଘର ପୂର୍ବରୁ ପ୍ରେଗନେଣ୍ଟ ହୁଅ, ସେ ଏଇଭଳିଆ କହିଥିଲେ। ଆଣ୍ଡ ଯେଉଁଟାକି ମାନେ ଗୋଟେ ଜିନିଷ ହେଲା, ସେମାନଙ୍କର ମାନେ ରହିସ ଫ୍ୟାମିଲି ସେମାନେ, ତାଙ୍କ ପାଖରେ ବହୁତ ପଇସା ଅଛି। ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଯଦି କୁହାଯିବ, ମାନେ କୋଟି, ମାନେ ଇଣ୍ଡିଆର ଗୋଟେ ଜଣେ ନମ୍ବର ୱାନ୍ କରୋଡ଼ପତି ସିଏ। ଆଉ ଏଇ ଯେଉଁ ଜିନିଷ ଯେଉଁ ଦେଉଛନ୍ତି, ମେନ୍ ଜିନିଷ ସିଏ ଜାଣିବା ଦରକାର କି ସିଏ କ'ଣ, ସେ ନିଜେ ଜଣେ କ'ଣ। ସେ ନିଜେ ଜଣେ ହେଉଛନ୍ତି ନାରୀ, ସେ ନିଜେ ଜଣେ ହେଉଛନ୍ତି ସେଲିବ୍ରିଟି, ସେ ନିଜେ ଜଣେ ହେଉଛନ୍ତି ପଲିଟିସିଆନ୍। ତ ଏତେ ସବୁ ବ୍ୟାକଗ୍ରାଉଣ୍ଡ ପରେ ତାଙ୍କ ହଜବ୍ୟାଣ୍ଡ, ଯାହାକୁ କି ଆମେ ସମସ୍ତେ ବିଗ୍ ବି ବୋଲି କହିଥାଉ, ଦାଦା ସାହେବ ଫାଲକେ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଏତେ ବଡ଼ ମାନେ ଟ୍ୟାଲେଣ୍ଟେଡ଼ ଲୋକ, ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ନାତୁଣୀ, ତ ସମସ୍ତେ ହେଉଛନ୍ତି ବହୁତ ମାନେ ଭେରି ଲାଇମ୍ ଲାଇଟ୍ରେ ରହିବା ଲୋକ ସେମାନେ। ତ ବର୍ତ୍ତମାନ ଯେତେବେଳେ ଯେଉଁ ଯୁବପିଢ଼ି ମାନେ ଆମ ଓଡ଼ିଶାର ଯଦି ମୁଁ କଥା କହିବି କି ବର୍ତ୍ତମାନ ଦୀପିକା କେସ୍ ହଉ କିମ୍ବା ତପସ୍ୱିନୀ କେସ୍ ହଉ, ସେସବୁ କେସ୍ କ'ଣ ଥିଲା? ଏଇ ବାହାଘର ପୂର୍ବରୁ ଲିଭିନ୍ରେ ରହିକି ତା ଫଳାଫଳ କ'ଣ ହେଲା? ଗୋଟେ ଜିନିଷ ହେଲା କି ଲୋକଙ୍କ ପାଖରେ ସେତିକି ସଫିସିଏଣ୍ଟ ପଇସା ନାହିଁ କି କିଛି ଗୋଟେ ହେଇଗଲେ, କିମ୍ବା ବ୍ରଡ୍ ମାଇଣ୍ଡେଡ଼ ବି ନୁହନ୍ତି କି ହଁ ଠିକ୍ ଅଛି, ପ୍ରେଗନେଣ୍ଟ ହେଇଗଲେ ଆବର୍ସନ୍ ହେଇଯିବ। ଏଇଟା ଇଣ୍ଡିଆ, ଏଇଟା ଆମର ହେଉଛି ସନାତନ ଧର୍ମ, ହିନ୍ଦୁ ଧର୍ମ ଭିତ୍ତିକ ଏଇଟା ହେଉଛି ରାଷ୍ଟ୍ର। ଆଉ ସେ ଯେଉଁ କଥା କହୁଛନ୍ତି ସେଇଗୁଡ଼ା ତାଙ୍କର ଲଣ୍ଡନ ବାହାରେ, କାରଣ ସେମାନେ ତ ଅଧିକାଂଶ ଟାଇମ୍ ବିଲାତରେ ରୁହନ୍ତି ନା, ବାହାରେ ରୁହନ୍ତି, ତେଣୁକରି ସେ କଲଚର ସେମାନଙ୍କ ଭିତରକୁ ଆସିଗଲାଣି, ବଟ୍ ଆମ ଭିତରେ ସେ କଲଚରଟା ଆସିନାହିଁ। ଆଉ ବହୁତ ମୋତେ ଖରାପ ଲାଗେ ଯେତେବେଳେ ଜୟା ବଚ୍ଚନ ମ୍ୟାଡ଼ାମ୍ ମାନେ ମିଡ଼ିଆ ଭାଇମାନଙ୍କୁ ଯେତେବେଳେ କୁହନ୍ତି, ଏବେ ରିସେଣ୍ଟ ଗୋଟେ "कौन है आप? कौन सा मीडिया है? कौन सा मीडिया है? क्या है क्या?" ମାନେ ସେ ଯେଉଁ ମିଡ଼ିଆ ମାନଙ୍କୁ ଯେଉଁ ଭଳିଆ ବିହେଭ୍ ଦେଖାନ୍ତି, ମାନେ ଯେମିତିକି ତାଙ୍କ ପାଇଁ ଆମେ ସମସ୍ତେ ଘରେ ବଞ୍ଚୁଛୁ, ଆମ ପାଖରେ ଆଉ କିଛି ଷ୍ଟୋରି ନାହିଁ। ଆକ୍ଚୁଆଲି ଯଦି ମିଡ଼ିଆ ଭାଇମାନେ ନିଜେ ବି ତାଙ୍କ ପିଛା କରିବା ଛାଡ଼ିଦେବେ ନା, ତାଙ୍କର ନା ଆଉ କିଏ ପଚାରିବେନି। କାରଣ ସୋସିଆଲ ମିଡ଼ିଆରେ ଆପଣଙ୍କ ମୁହଁ ଆସୁଛି ବୋଲି ଆମେ ଆପଣମାନଙ୍କୁ ପଚାରୁଛୁ, ଆପଣଙ୍କୁ ଫଲୋ କରୁଛୁ ବୋଲି ଲୋକ ଆପଣଙ୍କୁ ଡାକୁଛନ୍ତି, ଦୁଇ ପଇସା ଦେଉଛନ୍ତି, ଯେଉଁଟାକି ସବୁଠାରୁ ମାନେ ଲଜ୍ଜାଜନକ ଭିତ୍ତିକ କଥା। ଜଣେ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଲେଡ଼ି ହେଇ ଗୋଟେ ନିଜ ନାତୁଣୀକୁ ତ ଦେଉଛନ୍ତି, ଭାରତର କୋଟି କୋଟି ଝିଅମାନଙ୍କୁ ବି ସେ ଏମିତି ବାର୍ତ୍ତା ଦେଉଛନ୍ତି କି ତମେ ମାନେ ଲିଭିନ୍ ରହିପାରିବ, ପ୍ରେଗନେଣ୍ଟ ହେଇଗଲେ ତମେ ଆବର୍ସନ୍ ହେଇଯିବ। ମାନେ କ'ଣ ଚାଲିଛି କ'ଣ ଏଇଟା? ଏଇଟା ସବୁଠି ଦେଖନ୍ତୁ, କେବଳ ବଲିଉଡ଼ ସେଲିବ୍ରିଟି ବି ନୁହନ୍ତି, ଏଇଟା ବହୁତ ଜାଗାରେ ଚାଲିଛି। ଆଚ୍ଛା, ତପସ୍ୱିନୀଙ୍କର କେସ୍ କ'ଣ ଥିଲା? ସେ କ'ଣ ବଲିଉଡ଼ ସେଲିବ୍ରିଟି? ଆଉ ତାହେଲେ ଆମର ଯେଉଁ ଦୀପିକା କେସ୍, ସେ କ'ଣ ବଲିଉଡ଼ ସେଲିବ୍ରିଟି? ଏଇଟା ସବୁଠି ଚାଲିଛି ଏ ଜିନିଷଟା, ଆଉ ଯେଉଁଟାକି ଆଫେକ୍ଟ କରୁଛି ସମାଜ ପ୍ରତି। ଦେଖନ୍ତୁ, ଆମେ ବି ଗୋଟେ ଗୋଟେ ଝିଅ, ଆମେ ବି ମାନେ ଯେତେବେଳେ କୌଣସି ପୁଅ ପାଖକୁ ଗଲାବେଳକୁ 10 ଥର ଭାବୁଛୁ କ'ଣ ହେଇଯିବ କି। ଖାଲି କ'ଣ ଆମେ କହିଦେବା କି ପ୍ରେଗନେଣ୍ଟ ହେଇଗଲେ, ଆବର୍ସନ୍ ହେଇଗଲେ, କାରଣ ସେତିକି ତା ଭିତରେ ଗୋଟେ ଲଜ୍ଜା ଅଛି, ଗୋଟେ ଲୋକନିନ୍ଦା ଗୋଟେ ଅଛି। ତା ସହିତ ଝିଅମାନଙ୍କର ଯେଉଁ ଭିତର ଶାରୀରିକର ଯେଉଁ ମାନେ ଅକ୍ଷମତା ଥାଏ ନା କି ଆମମାନଙ୍କର ଗୋଟେ ଗାଇନୋଲୋଜି ଥାଏ, ୟୁଟ୍ରସ୍ ଥରେ ହେଇଗଲା ମାନେ ଯେତେବେଳେ ଆମକୁ ଟ୍ୟୁମର୍ ଧରିଯିବ ନା, କେହି ପିଠିରେ ପଡ଼ିବନି, ଗୋଟେ ଝିଅକୁ କେହି ବଞ୍ଚେଇ ପାରିବେନି। ବ୍ରେଷ୍ଟ କ୍ୟାନ୍ସର ହେଇଗଲେ ନା, ତାପରେ ଆଉ କିଛି ବି ନାହିଁ, ଝିଅର ବଞ୍ଚିବା ରହିବା କିଛି ତା ମାନେ କିଛି ମତଲବ ବି ରହେ ନାହିଁ। ତେଣୁକରି ନା ସେଇଟା ମାନେ ମୋତେ ଲାଗୁଛି କି ଜୟା ବଚ୍ଚନ ମ୍ୟାଡ଼ାମ୍ କହୁଛନ୍ତି ପୁଅ ପିଲାମାନଙ୍କୁ ଖୋଲାମ ଖୋଲା ଯାଅ, ତମେ ମାନେ ଏନ୍ଜୟ କର, ଝିଅମାନେ ତମେ ବି ଯାଅ, ପୁରା ଖୋଲାମ ଖୋଲା ଏନ୍ଜୟ କର, ଯାହା ହବ ଦେଖାଯିବ, ମୁଁ ତ ଅଛି ନା, ମୁଁ ୱାର୍ଡ଼ ଦେଇଦେଇଛି ମାନେ ସେଇଟା ବେଦର ଗାର ହେଇଯିବ। ତାଙ୍କ ବିରୁଦ୍ଧରେ ଏମିତି ସ୍ୱର ଉତ୍ତୋଳନ କରିବା ଦରକାର, ସେ ସମସ୍ତଙ୍କ ସାମ୍ନାରେ ଏଇଟା କ୍ଷମା ମାଗିବା ନିହାତି ଦରକାର। ସବୁ ଝିଅମାନଙ୍କୁ କ୍ଷମା ମାଗିବା ଦରକାର, ସବୁ ପରିବାରମାନଙ୍କୁ କ୍ଷମା ମାଗିବା ଦରକାର, ପୁରା ଭାରତବାସୀମାନଙ୍କୁ କ୍ଷମା ମାଗିବା ଦରକାର। ଏଇଟା ନିଶ୍ଚିତ ଭାବରେ ସବୁ ମିଡ଼ିଆ ଭାଇମାନେ ୟାକୁ ନେଇକି ଗୋଟେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ କରନ୍ତୁ, ଆଣ୍ଡ ଯେଉଁଦ୍ୱାରା କି ଆମ ଝିଅମାନେ ଆଜି ବର୍ତ୍ତମାନ ଯାହା ଚାଲିଛି ଓଡ଼ିଶାରେ, ଗୋଟେ ପରେ ଗୋଟେ କେସ୍ ଏମିତି ଚାଲିଛି ନା, କେବଳ ଆଉ କେବଳ ଏଇମାନଙ୍କ ପାଇଁ ହିଁ ଚାଲିଛି। ପଜିଟିଭ୍ ଯିଏ ନେଉଥିବେ, କାରଣ ଯିଏ ସେ ଭୁଲ କରୁଥିବ ନା, ସେ ଭୁଲଟାକୁ ସେ ପଜିଟିଭଲି ନେଉଥିବ, ଆଉ ଯିଏ ଠିକ୍ ମଣିଷ ପିଲା ହେଇଥିବେ ସେ କେବେ ବି ଏହାକୁ ପଜିଟିଭ୍ ନେବେ ନାହିଁ। କାରଣ ମୁଁ ଗୋଟେ ଝିଅ ହିସାବରେ କହିବି, ମୁଁ ୱାନ୍ସ ପ୍ରେଗନେଣ୍ଟ ହେଇଯିବି, ଠିକ୍ ଅଛି, ମୁଁ କେତେ କମାଉଛି, କାଲି ସେ ଛୁଆଟାକୁ ମୁଁ କେମିତି ଚଳେଇବି? ଆପଣମାନଙ୍କ ପାଖରେ ଗୋଟେ ଜିତା ଜିତ୍ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଅଛି। ଗୋଟିଏ ଝିଅ ୱିଦାଉଟ୍ ଆଇଡ଼ିଓଲୋଜି ବଞ୍ଚିବା କେତେ କଷ୍ଟକର, ମାନେ କହିବା ମାନେ ଯିଏ ଛାଡ଼ପତ୍ର ବି ନେଇ ଆସୁଛି ତା ପାଇଁ କେତେ କଷ୍ଟକର, ଯେଉଁ ଝିଅ ଏକୁଟିଆ ଅବିବାହିତ ହେଇକି ରହିବା ଜୀବନରେ ତା ପାଇଁ କେତେ ବଡ଼ କଷ୍ଟକର। ଥରେ ଗ୍ଲାମର ଗଲା ପରେ ନା କେହି ପଚାରିବେ ନାହିଁ, ଆଉ ଛୁଆଟା ହେଇଗଲା ପରେ ନା ତାର ମାନେ ସେ ଛୁଆକୁ ବାପାର ପରିଚୟ ଦେବାକୁ କେହି ନଥିବେ। ଆପଣ ଦେଖନ୍ତୁ, ଯଦି ଏଇ ଜିନିଷ ତାହେଲେ ସ୍କୁଲ ତ ହଟିଯିବ ନା, କି ଯେଉଁ ଛୁଆଟା ଆଡ଼ମିସନ୍ କରିବାକୁ ଯାଏ ତା ମା ନା କ'ଣ, ବାପା ନା, ବାପା ନା ସବୁବେଳେ ଲେଖାଯାଏ ନା, ମା ନା ଥୋଡ଼ି ନା ଲେଖାଯାଏ। ବାପା ନା ଲେଖା ତାପରେ କ'ଣ କରାଯିବ? ତାହେଲେ ତ ଗଙ୍ଗୁବାଇ ଟାଇପ୍ର ହେଇଯିବ ଏଇ ଜିନିଷଟା। ତାହେଲେ ଆପଣ ନିଜେ ଭାବନ୍ତୁ, ତାମାନେ ଆମେ ଝିଅମାନେ ତ ମାନେ ନର୍ମାଲ ଆମେ ଝିଅ ହେଇକି ରହିବୁନି, ଆମେ ବେଶ୍ୟା ହେଇଯିବୁ ଆମେ ଆପଣଙ୍କର ଏଇ ମନ୍ତବ୍ୟରେ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।